ଆଜିର ପଞ୍ଜିକା 2022 ମସିହା ଫେବୃଆରୀ 27 ତାରିଖ ରବିବାର, ଫାଲ୍ଗୁନ ମାସ 15 ଦିନ, ଫାଲ୍ଗୁନ କୃଷ୍ଣପକ୍ଷ ଏକାଦଶୀ ତିଥି ଦିବା 7ଟା 25 ପର୍ଯ୍ୟନ୍ତ, ପରେ ଦ୍ୱାଦଶୀ କ୍ଷୟ, ଶେଷ ରାତ୍ରି 5ଟା 14 ପର୍ଯ୍ୟନ୍ତ। ପୂର୍ବାଷାଢ଼ ନକ୍ଷତ୍ର ଦିବା 8ଟା 8 ପର୍ଯ୍ୟନ୍ତ, ଧନୁଚନ୍ଦ୍ର ଦିବା 1:48 ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ 6ଟା 10 ମିନିଟ୍, ସୂର୍ଯ୍ୟାସ୍ତ 5ଟା 46 ମିନିଟ୍। ଯୋଗିନୀ ଅଗ୍ନିକୋଣେ ଦିବା 7ଟା 25 ପରେ ନୈଋତେ, ଶେଷ ରାତ୍ରି 5ଟା 14 ପରେ ଦକ୍ଷିଣେ। ଦୂରଯାତ୍ରା ନିଷେଧ। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ଦିବା 1:48 ପରେ ସିଂହ ରାଶିର ଘାତଚନ୍ଦ୍ର। ଆଜି ଜାତ ଶିଶୁର ଧନୁରାଶି କ୍ଷତ୍ରିୟ ବର୍ଣ୍ଣ ନରଗଣ, ଦିବା 1:48 ପରେ ମକର ରାଶି ବୈଶ୍ୟବର୍ଣ୍ଣ, ମତାନ୍ତରେ ଶୂଦ୍ରବର୍ଣ୍ଣ ନରଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ଦିବା 7ଟା 25 ପରେ ଦୁଇ ପାଦ ଓ ଦିବା 8ଟା 8 ପରେ ତିନି ପାଦ ପୁଷ୍କର ଦୋଷ। ଆଜି ଦ୍ୱାଦଶୀ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ଶିମ୍ବ। ଦିବା 7ଟା 25 ପରେ ପୋଇ ଓ ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧଦ୍ରବ୍ୟ ଭକ୍ଷଣ ନିଷେଧ। ଆଜି ଦିବା 1:48 ପରେ ଶରଣ ପଞ୍ଚକ ଦୋଷ। ଆଜି ସର୍ବସମ୍ମତ ବିଜୟା ଏକାଦଶୀ ଉପବାସ। ଆଜି ଦିବା 1:48 ମିନିଟରୁ ମକର ରାଶିରେ ପଞ୍ଚଗ୍ରହ କୂଟ ଆରମ୍ଭ। ଆଜିର ରାଶିଫଳ। ମେଷ ରାଶି ସେବା ପୂଜା, ବୃଷ ଦେହ ପୀଡ଼ା, ମିଥୁନ ସୁଖ ସମ୍ଭୋଗ, କର୍କଟ ଶତ୍ରୁହାନି, ସିଂହ ଆଲୋଚନା, କନ୍ୟା ପ୍ରତିରୋଧ, ତୁଳା ପରାଜୟ, ବିଛା ନୀରବ ଚିନ୍ତା, ଧନୁ ଶ୍ରୀଚନ୍ଦ୍ର, ମକର ବ୍ୟୟବୃଦ୍ଧି, କୁମ୍ଭ ଘାତଚନ୍ଦ୍ର, ମୀନ କର୍ତ୍ତବ୍ୟ ପାଳନ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।